କଟକ ଏସସିବି ମେଡିକାଲରୁ ୫ ଦଲାଲ ଗିରଫ ହୋଇଛନ୍ତି। ଦଲାଲମାନଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ଏମାନେ ଏସ୍ସିବିରୁ ଘରୋଇ ମେଡିକାଲକୁ ରୋଗୀ ଚାଲାଣ କରୁଥିଲେ। ଏମାନଙ୍କ ମଧ୍ୟରେ ଡ୍ରାଇଭର ଏବଂ ଠିକା ମେଡିକାଲ କର୍ମଚାରୀ ଥିବା ସୂଚନା ମିଳିଛି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କଟକ ଏସସିବି ମେଡିକାଲରୁ ୫ ଜଣ ଦଲାଲ ଗିରଫ ହୋଇଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ଏସ୍ସିବିରୁ ଘରୋଇ ମେଡିକାଲକୁ ରୋଗୀ ଚାଲାଣ କରୁଥିଲେ। ଏମାନଙ୍କ ଭିତରେ ଡ୍ରାଇଭର ଏବଂ ଠିକା ମେଡିକାଲ କର୍ମଚାରୀ ଥିବା ସୂଚନା। ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଅଛୁ କଟକ ମଙ୍ଗଳାବାଗ ଥାନାରେ, ଯେଉଁଠିକି ବର୍ତ୍ତମାନ କିଛି ସମୟ ପରେ ବର୍ତ୍ତମାନ ସାର୍ବଜନୀନ କରିବେ ପୋଲିସ ପ୍ରେସମିଟ୍ ଦ୍ୱାରା। କାରଣ ଯେଉଁଭଳି ଭାବରେ କିଛି ଦିନ ହେବ କଟକ ବଡ଼ ମେଡ଼ିକାଲରେ ଦଲାଲମାନଙ୍କର ଉପସ୍ଥିତିକୁ ନେଇ ଗୋଟେ ହଟଚମଟ ଲାଗି ରହିଥିଲା, ଯେଉଁ ଅଭିଯୋଗ ହୋଇଥିଲା, ତାର କିଛି ପ୍ରଭାବ ଯଦି କହିବା ପଡ଼ୁଛି। ଯେଉଁ ଦେଖିବା କାଲି ରାତିରୁ ଆଉ ଆଜି ଭିତରେ ୫ ଜଣ ଦଲାଲକୁ ଗିରଫ କରାଯାଇଛି, ଯାହାକୁ କୋର୍ଟ ଚାଲାଣ ଆଜି କରାଯିବ। ଏଇ ୫ ଜଣଙ୍କ ମଧ୍ୟରେ ରହିଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି, ଠିକା କର୍ମଚାରୀ ସିଏ ଜଣେ 2 ଜଣ ରହିଛନ୍ତି, ଆଉ ତା ସହିତ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଯେଉଁମାନେ କି ବେସିକାଲି ନେଇକି ଆସିଥାନ୍ତି ପେସେଣ୍ଟମାନଙ୍କୁ, ସେମାନଙ୍କ ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା କଟକ ବଡ଼ ମେଡ଼ିକାଲରେ ଗୋଟେ ବଡ଼ ସମସ୍ୟା ରହୁଛି, ଯେଉଁ କିଛି ରୋଗୀ ଚାଲାଣକୁ ନେଇ ସବୁବେଳେ ଅଭିଯୋଗ ଆସେ। ବିଭିନ୍ନ ପୂର୍ବରୁ ମଧ୍ୟ କଟକ ମଙ୍ଗଳାବାଗ ଥାନା ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ଦଲାଲମାନଙ୍କୁ ବାନ୍ଧିକି କୋର୍ଟ ଚାଲାଣ କରୁଥିବା ସତ୍ତ୍ୱେ ମଧ୍ୟ ସେ ଦଲାଲମାନଙ୍କର ପୁଣି ଉପସ୍ଥିତି ଲାଗି ରହୁଛି, ଯାହାଫଳରେ ଆଜି ବର୍ତ୍ତମାନ ଆମେ ଯେଉଁ ମଙ୍ଗଳାବାଗ ଥାନାରେ ଅଛୁ, ବର୍ତ୍ତମାନ ଭିତରେ ବର୍ତ୍ତମାନ ଅଛନ୍ତି ସେଇ ୫ ଜଣ ଯେଉଁମାନେ କି ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚୟ କେବଳ ଏ ୫ ଦଲାଲ ନା ଆହୁରି ଏକାଧିକ ଦଲାଲ କାର୍ଯ୍ୟ କରୁଥିଲେ, ଏଭଳି କାର୍ଯ୍ୟରେ ନିୟୋଜିତ ଥିଲେ, ଏ ବାବଦରେ ଖୋଳତାଡ଼ ଜାରି ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜଗନ୍ନାଥ।